ଶ୍ରୀକ୍ଷେତ୍ର ପୁରୀରେ ବରଗଡ଼ ଧନୁଯାତ୍ରାର କଂସ ଦୁରାଚାରୀ କଂସ ଚରିତ୍ରରେ ଅଭିନୟ କରିଥିବା ହୃଷିକେଶ ଭୋଇ ପୁରୀ ଯାଇ ମହୋଦଧିରେ ବୁଡ଼ ପକାଇଛନ୍ତି। ତା ସହିତ ପଇତା ସମର୍ପଣ ଏବଂ ସୂର୍ଯ୍ୟ ନମସ୍କାର କରି ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏହାପରେ ସିଧାସଳଖ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଅଭିନୟ ଜରିଆରେ କରିଥିବା ଅପରାଧ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ସେ। ଦୀର୍ଘ 11 ଦିନ ଧରି ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିଲେ ହୃଷିକେଶ ଭୋଇ। ଏ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିଲେ ସେ। ଏହାର ପ୍ରାୟଶ୍ଚିତ ସ୍ୱରୂପ ପୁରୀ ଯାଇ ମହାପ୍ରଭୁଙ୍କୁ କ୍ଷମା ମାଗିଛନ୍ତି ହୃଷିକେଶ।
ହେ ସାତ ସମୁଦ୍ର ଦେବତା, ମୁଁ ଯେତିକି ନାଟକ ମାଧ୍ୟମରେ ଯଦି ବା କିଛି ପାପ କରିଛି, କଂସ ଭୂମିକାରେ ଅଭିନୟ କରି 11 ଦିନ ଧରି କଂସ ଭୂମିକାରେ ଅଭିନୟ କରିଛି, ଆଜି ମୋରି ପାପକୁ ଏଇଠି ତମେ ଧୋଇଦିଅ ପ୍ରଭୁ, ଏଇଠି ତମେ ଧୋଇଦିଅ। ହେ ଜଳ ଦେବତା, ମୋର ପାପକୁ ତମେ ଧୋଇଦିଅ ପ୍ରଭୁ, ମୋର ପାପକୁ ତମେ ଧୋଇଦିଅ। ଧନୁଯାତ୍ରା ଯବନିକା ହେବା ପରେ ଗୋଟେ ଯୋଉ ପରମ୍ପରା ଅଛି ଯେ କଂସ ଭୂମିକାରେ ଯିଏ ଅଭିନୟ କରିବ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନ କରିବ ଏବଂ ମହୋଦଧିରେ ସ୍ନାନ କରି ତାର ପଇତା ବିସର୍ଜନ କରିବ, ତାପରେ ଯାଇ ମୁକ୍ତି ମିଳିବ। କାହିଁକି ଯେତେ 11 ଦିନ ଧରି କଂସ ମହାରାଜ ଜଗନ୍ନାଥ ନାମ ଯେ ଉଚ୍ଚାରଣ କରିଛି, କୃଷ୍ଣ ନାମ ଯେ ଉଚ୍ଚାରଣ କରିଛି, ନାରାୟଣ ନାମ ଯେ ଉଚ୍ଚାରଣ କରିଛି, ତା ପ୍ରତି ଅନେକ ଦଣ୍ଡ ଦେଇଛି ସେମାନଙ୍କୁ। ତ ଆଜି ଯେହେତୁ ମଣିଷ ମୁଁ, ମତେ ସେଇଟା କୁଠାରଘାତ କରୁଛି ମୋ ହୃଦୟରେ। ଆଜି ଜଗନ୍ନାଥଙ୍କୁ ଶରଣାପନ୍ନ ହୋଇ ମୁଁ କ୍ଷମା ପ୍ରାର୍ଥନା କରୁଛି। ହେ ଜଗନ୍ନାଥ, ଯଦି ବି କିଛି ଭୁଲ ହେଇଥାଏ ତାହେଲେ ମତେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ।